ବର୍ତ୍ତମାନକୁ ଆମ ଓଡ଼ିଶାରେ ଗଞ୍ଜାମ ଜିଲ୍ଲାର ସବୁଠାରୁ ଶ୍ରେଷ୍ଠ ବର୍ତ୍ତମାନକୁ ଯିଏକି ବିଧାୟକ ପ୍ରାର୍ଥୀ ଅଛନ୍ତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ। ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିକାଶ ଅଗ୍ରଗତି ପ୍ରତ୍ୟେକ କ୍ଷେତ୍ରରେ ଅବଦାନ ହେଉଛନ୍ତି କେବଳ ମାନ୍ୟବର ଗୋପାଳପୁର ବିଧାୟକ ବର୍ତ୍ତମାନର ଯିଏକି ଏମପି ପ୍ରାର୍ଥୀ ଅଛନ୍ତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ। ତାଙ୍କୁ ଅତି ନିକଟରୁ ଆମେ ଦେଖିଛୁ। Pradeep Kumar nature is very very sincere nature, is responsible duty. ସେ ଜନପ୍ରତିନିଧି ହିସାବରେ ଯାହା କାର୍ଯ୍ୟ କରୁଛନ୍ତି ଜନମଙ୍ଗଳ ହିତକର ପର୍ଯ୍ୟ। ଆପଣ ଗୋପାଳପୁର A to Z ମଧ୍ୟ ଦେଖନ୍ତୁ। ବର୍ତ୍ତମାନକୁ ପ୍ରଦୀପ ବାବୁଙ୍କ ନାମରେ ମିଥ୍ୟା ଆରୋପ, ଏଇଟା ହେଉଛି ମିଥ୍ୟା ଆରୋପ, ଗୋଟେ ପ୍ରରୋଚନା କରିକି ଯାହା ଘଟେଇଛନ୍ତି, ସେଇଟା ଭବିଷ୍ୟତରେ 2024ରେ ଜନତା ଜନାର୍ଦ୍ଦନ ସେମାନେ ଜାଣିଛନ୍ତି ଯେ କିଏ ହେଉଛନ୍ତି ଉତ୍ତମ ଲୋକ। କିନ୍ତୁ ଆମ ଗଞ୍ଜାମ ଜିଲ୍ଲାରେ ଏମିତି ଜଣେ ଲିଡର ଅଛି, ସେ ଖାଲି ଗଞ୍ଜାମର ପ୍ରତିନିଧିତ୍ୱ କରିବାର ଦକ୍ଷତା ନାହିଁ, ଯିଏକି ପ୍ରଦୀପ କୁମାର ପାଣିଗ୍ରାହୀ ସାରା ଓଡ଼ିଶାକୁ ବି ପରିଚାଳନା କରିବାର ଦକ୍ଷତା। ଏଣୁକରି ମୁଁ ଚାହୁଁଛି ଏ 2024 केवल मात्र सबके साथ सबसे विकास और डबल इंजन का सरकार चाहिए। उसके लिए मेरे को चाहिए ये एमपी जो हमारा जो मेंबर ऑफ पार्लियामेंट प्रदीप कुमार पाणिग्राही को, उनको अच्छी तरह से ज़्यादा वोट में जिता के नरेंद्र मोदी सरकार को और 5 साल शासन करने के लिए हम सब मिलके उनके साथ देना ही अपना।